ହର ହର ମହାଦେବ, ଜୟ ଶ୍ରୀ ଜଗନ୍ନାଥ। ପବିତ୍ର ରଥଯାତ୍ରାର ଏହି ଅବସରରେ ସମସ୍ତେ ମୁଖରିତ। ପ୍ରକୃତି ନାଚୁଛି, ଧରଣୀ ହସୁଛି, ଜୀବଜନ୍ତୁ ପଶୁ ପକ୍ଷୀ ସମସ୍ତେ ଉତ୍ଫୁଲ୍ଲିତ। ଜଗାର ଏ ବେଶକୁ ଦେଖିବା ପାଇଁ ବ୍ୟାକୁଳିତ। ନା ମୁଁ ଜଗାର ଭକ୍ତ, ନା ମୁଁ ଜଗାକୁ କେବେ ମନ ଦେଇ ଭଲ ପାଇଛି। ଭକ୍ତି ଜଣା ନାହିଁ, ବାସ୍ ଜଗା ଭଲ ଲାଗେ। ସେଥିପାଇଁ ଏହି ଅବସରରେ କିଛି କହିବା ପାଇଁ ମନସ୍ଥ କଲି। ଏହି ପାପି ପାଟିରେ ଜଗା ବିଷୟରେ କିଛି କହିବି। ବାସ୍ ଜଗାର କୃପା ମୋ ଉପରେ ବରସିବ, ଏତିକି ଅଳି। ଜଗନ୍ନାଥ ମହାପ୍ରଭୁ ପ୍ରକୃତରେ ସେ କିଏ? କାହା ପାଇଁ ସେ ପୁଅ, କାହା ପାଇଁ ସେ ସଖା, କାହା ପାଇଁ ସେ ବନ୍ଧୁ, କାହା ପାଇଁ ସେ ସାଙ୍ଗ, କାହା ପାଇଁ ସେ ବାପା? ଏସବୁ ତାଙ୍କର ଲୀଳା। ଜଗନ୍ନାଥ ମହାପ୍ରଭୁ ଜଗତର ନାଥ, ସାରା ବିଶ୍ୱର ନାଥ, ଜଗତର ପିତା, ଅନନ୍ତ ସର୍ବବ୍ୟାପୀ। କୁରୁକ୍ଷେତ୍ରରେ ସେ ସୁଦର୍ଶନ ଚକ୍ରଧାରୀ, ପୁଣି ମାତା ଯଶୋଦାଙ୍କର ସେ ଗେହ୍ଲା ପୁଅ ନଟଖଟ କାହ୍ନା, ମାତା ଦେବକୀଙ୍କ ପାଇଁ ଅନ୍ଧର ଲଉଡ଼ି, ସୁଦାମାଙ୍କର ପ୍ରିୟ ସଖା। ଯୁଗେ ଯୁଗେ ତାଙ୍କର କୀର୍ତ୍ତି, ତାଙ୍କର ଲୀଳା ଅନନ୍ତ। ଜଗତର ନାଥ ଜଗନ୍ନାଥ ଯେତେବେଳେ ତାଙ୍କର ଭକ୍ତକୁ ଭେଟିବା ପାଇଁ ରଥାରୂଢ଼ ହେଉଛନ୍ତି, ସେତେବେଳେ ସାରା ଜଗତ ମୁଖରିତ ହୋଇ ଉଠିଛି। ସେହି ଜଗନ୍ନାଥ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ସ୍ୱରୂପ କେମିତି, କିପରି, ଏହି ପାବନ ଅବସରରେ ତାଙ୍କ ବିଷୟରେ ଆମେ କଥା ହେବା। ଇନ୍ଦ୍ରଦ୍ୟୁମ୍ନ ବୋଲି ଜଣେ ରାଜା ଥିଲେ। ଭଗବାନ ବିଷ୍ଣୁଙ୍କର ବହୁତ ବଡ଼ ଭକ୍ତ ଥିଲେ। ଦିନେ ସେ ସ୍ୱପ୍ନରେ ଚତୁର୍ଭୁଜଧାରୀ ଭଗବାନ ବିଷ୍ଣୁଙ୍କୁ ସ୍ୱପ୍ନରେ ଦେଖିଲେ। ରାଜା ତାଙ୍କର ସମସ୍ତ ପାତ୍ର ମନ୍ତ୍ରୀମାନଙ୍କୁ ଏଇଭଳି ଏକ ସୁନ୍ଦର ଭଗବାନଙ୍କର ସ୍ୱରୂପ କେଉଁଠି ଅଛି ଖୋଜିବା ପାଇଁ ପଠାଇଲେ। ସେମାନଙ୍କ ମଧ୍ୟରେ ବିଦ୍ୟାପତି ନାମକ ଜଣେ ପୂଜାରୀ ବ୍ରାହ୍ମଣ ପଣ୍ଡିତ ଥିଲେ, ଯିଏ ବହୁତ ଦିନ ଖୋଜିଲା ପରେ ନୀଳମାଧବ, ଯିଏ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱରୂପ, ଭଗବାନ ବିଷ୍ଣୁଙ୍କର ସ୍ୱରୂପ ବା ତାଙ୍କ ବିଷୟରେ ରାଜାଙ୍କୁ ଖବର ଦେଇଥିଲେ। ଶବର ରାଜା ବିଶ୍ୱାବସୁ, ଯିଏ ନୀଳମାଧବଙ୍କୁ ପୂଜା କରୁଥିଲେ, ତାଙ୍କର ଝିଅର ନାମ ଲଳିତା ଥିଲା। ବିଦ୍ୟାପତି ଲଳିତା ଦ୍ୱାରା ବିଶ୍ୱାବସୁ ନୀଳମାଧବଙ୍କୁ ଯେଉଁଠାରେ ଗୁପ୍ତରେ ପୂଜା କରୁଥିଲା, ତାହାକୁ ସେ ଜାଣିପାରିଥିଲେ। କିନ୍ତୁ ଯେତେବେଳେ ବିଦ୍ୟାପତି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଖବର ଯାଇକି ଦେଲେ ଯେ ଭଗବାନଙ୍କର ସନ୍ଧାନ ମିଳିଯାଇଛି, ରାଜା ଇନ୍ଦ୍ରଦ୍ୟୁମ୍ନ ନୀଳମାଧବଙ୍କୁ ଦେଖିବା ପାଇଁ, ଦର୍ଶନ କରିବା ପାଇଁ ଦୌଡ଼ି ଆସିଥିଲେ, ସେତେବେଳେ ଭଗବାନ ଅନ୍ତର୍ଧ୍ୟାନ ହୋଇଗଲେ। ତାପରେ ରାଜାଙ୍କର ମନ ବହୁତ ଦୁଃଖ ହେଲା। ସେ ଠିକ୍ସେ ଖିଆପିଆ କଲେ ନାହିଁ। ବାରମ୍ବାର ଭଗବାନଙ୍କୁ ପ୍ରାର୍ଥନା କଲେ ଯେ ପ୍ରଭୁ, ଆପଣଙ୍କୁ ମୁଁ କେଉଁଠି ପାଇବି? ସ୍ୱପ୍ନରେ ଭଗବାନ ବିଷ୍ଣୁ ଦର୍ଶନ ଦେଲେ ଏବଂ କହିଲେ, ସମୁଦ୍ର କୂଳକୁ ଯାଅ, ସେଠାରେ ମୁଁ ଦାରୁବ୍ରହ୍ମ ରୂପରେ ତମକୁ ମିଳିବି। ସେହି ଦାରୁବ୍ରହ୍ମ ହିଁ ମୋର ସ୍ୱରୂପ।
ରାଜା ବହୁତ ଖୁସିରେ ସମୁଦ୍ର କୂଳକୁ ଗଲେ। ସେହି ଦାରୁବ୍ରହ୍ମକୁ ସମୁଦ୍ର କୂଳରେ ଦେଖିଲେ, ଯାହା ନିମ୍ବ କାଠରେ ଥିଲା। ବ୍ରହ୍ମର ସ୍ୱରୂପ ଭଗବାନ ଶ୍ରୀକୃଷ୍ଣଙ୍କର ହୃଦୟ ଯାହା ନଷ୍ଟ ହୋଇନଥିଲା, ସେହି ଦାରୁବ୍ରହ୍ମ ମଧ୍ୟରେ ରହିଥିଲେ। ସେହି ଦାରୁବ୍ରହ୍ମ ସ୍ୱରୂପ କାଠକୁ ରାଜା ତାଙ୍କର ରାଜଭବନକୁ ନେଇକି ଆସିଲେ। ସେହି ଦାରୁବ୍ରହ୍ମରୁ କେହି ବି ମୂର୍ତ୍ତି ଗଢ଼ିପାରିଲେ ନାହିଁ। କୁହାଯାଏ ଯେ ଭଗବାନ ନିଜେ ବିଶ୍ୱକର୍ମା ରୂପରେ ରାଜାଙ୍କ ସମ୍ମୁଖରେ ଉପସ୍ଥିତ ହୋଇଥିଲେ। ବିଶ୍ୱକର୍ମା ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ରାଣୀ ଗୁଣ୍ଡିଚାକୁ ସର୍ତ୍ତ ରଖିଥିଲେ, 21 ଦିନ ଧରି ଏହି ମୂର୍ତ୍ତିଟିକୁ ମୁଁ ଗଢ଼ିବି, ସେହି 21 ଦିନ ମଧ୍ୟରେ ମୋତେ କେହି ଡାକିବ ନାହିଁ କି ଏହି ଘରର କବାଟ ଖୋଲିବ ନାହିଁ। କିଛି ଦିନ ଗଲା ପରେ ରାଣୀ ବ୍ୟସ୍ତ ହେଲେ। ଭାବିଲେ, ଭିତରେ ଯିଏ କାରିଗର ଭଗବାନଙ୍କର ମୂର୍ତ୍ତି ଗଢ଼ୁଥିଲେ, ତାଙ୍କର କିଛି ଶବ୍ଦ ଶୁଭୁନାହିଁ। ତେଣୁ କବାଟଟି ଖୋଲି ଦେଇଥିଲେ। ଯେତେବେଳେ କବାଟ ଖୋଲି ଦେଇଥିଲେ, ଭଗବାନ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ଏବଂ ମାତା ସୁଭଦ୍ରା, ଯାହାଙ୍କୁ ଆମେ ବର୍ତ୍ତମାନ ଯେଉଁ ସ୍ୱରୂପରେ ଦେଖୁଛୁ, ସେହି ସ୍ୱରୂପରେ ଦଣ୍ଡାୟମାନ ଥିଲେ। ରାଜା ଏବଂ ରାଣୀ ଏପରି ଭଗବାନଙ୍କର ଅଧା ଗଢ଼ା ସ୍ୱରୂପକୁ ଦେଖି ବ୍ୟସ୍ତ ବିଚଳିତ ହୋଇପଡ଼ିଛନ୍ତି। କିନ୍ତୁ କିଛି ସମୟ ପରେ ଶୂନ୍ୟବାଣୀ ହେଲା, ରାଜା, ମୁଁ ଏହି ସ୍ୱରୂପରେ ପୂଜା ପାଇବି, ମୋତେ ତୁମେ ଏହି ସ୍ୱରୂପରେ ପୂଜା କର। ସେହିଦିନଠାରୁ ଜଗନ୍ନାଥ ମହାପ୍ରଭୁ ସେହିଭଳି ତାଙ୍କର ଅଧାଗଢ଼ା ସ୍ୱରୂପରେ ପୂଜା ପାଉଛନ୍ତି। ରଥଯାତ୍ରା କାହିଁକି ହୁଏ? ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ରାଣୀ ଗୁଣ୍ଡିଚା ଭଗବାନଙ୍କର ବହୁତ ବଡ଼ ଭକ୍ତ ଥିଲେ। ଭଗବାନ ତାଙ୍କର ସେବାରେ ଖୁସି ହେଇ ରାଜାଙ୍କୁ ବର ମାଗିବାକୁ କହିଲେ। ରାଜା କହିଲେ, ପ୍ରଭୁ, ଆପଣ ଯଦି ବର ଦେବାକୁ ଚାହୁଁଛନ୍ତି, ତାହେଲେ ମୋର ବଂଶରେ କେହି ଯେପରି ନ ରହିବେ, ସେହି ବର ମୋତେ ଦିଅନ୍ତୁ। କାରଣ ଯଦି ମୋର ବଂଶରେ କେହି ରହିବେ, ଏହି ମନ୍ଦିରକୁ ନେଇକି ଗର୍ବ କରିବେ। ସେଥିପାଇଁ ମୁଁ ଚାହୁଁଛି ମୋର ଉତ୍ତରାଧିକାରୀ କେହି ନ ରୁହନ୍ତୁ। ମାତା ଗୁଣ୍ଡିଚା, ସିଏ ତ ଜଣେ ମା, ସେ ଟିକେ ମନ ଦୁଃଖ କଲେ। ଜଗନ୍ନାଥ ମହାପ୍ରଭୁ କହିଲେ, ଠିକ୍ ଅଛି, ମୁଁ ତମକୁ ଖୁସି କରିବା ପାଇଁ, ତମର ଦୁଃଖ ଦୂର କରିବା ପାଇଁ, ସନ୍ତାନ ଯେହେତୁ ନାହିଁ, ତମେ ମନ ଦୁଃଖ କରୁଛ, ଆଜିଠୁ ମୁଁ ତୁମର ପୁଅ ହେଲି। ପ୍ରତିବର୍ଷ ମୁଁ ତୁମ ଘରକୁ 9 ଦିନ ପାଇଁ ଆସିକି ରହିବି, କୁଣିଆ ହେଇକି ରହିବି, ତମର ପୁଅ ହେଇକି ରହିବି। ସେଇଦିନ ଠାରୁ ରଥଯାତ୍ରା ଚାଲି ଆସୁଛି। ତେଣୁ ସତର କ'ଣ ଜଗାର ରୂପ ଏଭଳି ନା ଏସବୁ ତାର ଲୀଳା? ତାର ଲୀଳା ଅନନ୍ତ, ତାର ରୂପ ଅନନ୍ତ, ତାର କଥା ଅନନ୍ତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।